ଦେଶର ସବୁଠାରୁ ପ୍ରଭାବଶାଳୀ ଓ କ୍ଷମତାଶାଳୀ ବ୍ୟୁରୋକ୍ରାଟ୍ ତାଲିକାରେ ଦୁଇ ଓଡ଼ିଆ। ଇଣ୍ଡିଆ ଟୁଡେ ପତ୍ରିକା ଦ ଅଲ୍ଟିମେଟ୍ ପାୱାର ଲିଷ୍ଟ 2024 ପ୍ରକାଶ କରିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଶୀର୍ଷରେ ଥିବାବେଳେ ତୃତୀୟ ସ୍ଥାନରେ ରହିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦ୍ୱିତୀୟରେ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏ ପତ୍ରିକା ତରଫରୁ ପ୍ରମୋଦ ମିଶ୍ରଙ୍କୁ ଦ କ୍ୱାଇଟ୍ ଇମ୍ପ୍ଲିମେଣ୍ଟର ଭାବେ ଦର୍ଶାଯାଇଛି, ବର୍ଣ୍ଣନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବିଶ୍ୱସ୍ତ ବ୍ୟୁରୋକ୍ରାଟ୍ ପ୍ରମୋଦ ମିଶ୍ର ନୀରବ ଭାବରେ ନିରନ୍ତର କାର୍ଯ୍ୟ କରି ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ଗତିଶୀଳ କରିଚାଲିଛନ୍ତି। କମ୍ କଥା କହୁଥିବା ଡକ୍ଟର ପ୍ରମୋଦ ମିଶ୍ର ସବୁ ବିଷୟ ଉପରେ ନଜର ରଖନ୍ତି। ନୀତିଗତ କାଗଜପତ୍ର ଓ କ୍ୟାବିନେଟ୍ ନୋଟଗୁଡ଼ିକ ତ୍ରୁଟିଶୂନ୍ୟ କରିବାରେ ବିଶେଷ ଭୂମିକା ରହିଛି। ସେପଟେ ଟପ୍ ସେଣ୍ଟ୍ରାଲ ବ୍ୟାଙ୍କର ଶକ୍ତିକାନ୍ତ ଦାସ ପ୍ରଭାବଶାଳୀ ବ୍ୟୁରୋକ୍ରାଟ୍ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ଦେଶର ଅଭିବୃଦ୍ଧି ସହିତ ସୁଧ ହାରରେ ସମନ୍ୱୟ ରକ୍ଷା କରିଚାଲିଛନ୍ତି ଶକ୍ତିକାନ୍ତ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିଛନ୍ତି। ଅର୍ଥନୈତିକ ବିପଦରୁ ଦୂରେଇ ରଖିବାକୁ ବ୍ୟାଙ୍କଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପ୍ରଭାବଶାଳୀ ଦୁଇ ଓଡ଼ିଆ ବ୍ୟୁରୋକ୍ରାଟ୍, ବର୍ତ୍ତମାନ ଯାହା ପ୍ରକାଶ ପାଇଛି ତାଲିକା, ଏ ତାଲିକାରେ ଦୁଇ ଓଡ଼ିଆ ବ୍ୟୁରୋକ୍ରାଟ୍ ରହିଛନ୍ତି।
ଦେଖନ୍ତୁ ଦୀପ୍ତି, ଇଣ୍ଡିଆ ଟୁଡେ ମ୍ୟାଗଜିନ୍ ତରଫରୁ ଯୋଉ ଲିଷ୍ଟ ବାହାରିଛି, ସେଥିରେ ପଲିଟିସିଆନ ଅଛନ୍ତି, ସେଥିରେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ସେଥିରେ ୟୁଥ ଆଇକନ୍ ଅଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଦୁଇ ଜଣ ଓଡ଼ିଆ ବ୍ୟୁରୋକ୍ରାଟ, ପି.କେ. ମିଶ୍ର, ପ୍ରଧାନମନ୍ତ୍ରୀଙ୍କର Principal Secretary to the Prime Minister, Pramod Kumar Mishra Odia officer, ସେ ନମ୍ବର 1 ବ୍ୟୁରୋକ୍ରାଟ ହିସାବରେ ବିବେଚିତ ହେଇଛନ୍ତି ଏବଂ ନମ୍ବର 2 ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଅଜିତ ଡୋଭାଲ ଅଛନ୍ତି, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଏବଂ ନମ୍ବର 3 ବ୍ୟୁରୋକ୍ରାଟ ଯଦି ଆମେ ଦେଖିବା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରହିଛନ୍ତି। ତା